ଶୁଭ ସନ୍ଧ୍ୟା ଶ୍ରୋତା ବନ୍ଧୁ, ଛାଡ଼ି ଦିଅନ୍ତୁ ସବୁ ମୋହମାୟା। ମୁଁ ଆସିଗଲି ଆପଣଙ୍କ ପ୍ରିୟ ଆରଜେ ଲକ୍ଷ୍ମୀପ୍ରିୟା। ଆପଣମାନଙ୍କୁ ସ୍ୱାଗତ କରୁଛି ଆମ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ଆପଣଙ୍କ ପ୍ରିୟ ସାୟଂଚିନ୍ତନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ନଇଁ ଯିବା ନମ୍ରତାର ପରିଚୟ ଦେଇଥାଏ, କିନ୍ତୁ ଭୁଲ ନଥାଇ ବାରମ୍ବାର ନଇଁବାରେ ନିଜ ଆତ୍ମସମ୍ମାନର ହାନି ହୋଇଥାଏ। ସାଧୁ ଅନ୍ୟମାନଙ୍କୁ ଦୁଃଖରୁ ରକ୍ଷା କରିବାକୁ ଯାଇ କଷ୍ଟ ସହିଥାଏ, ମାତ୍ର ଦୁଷ୍ଟ ଲୋକ ଅନ୍ୟକୁ ଦୁଃଖ ଦେଇ ସୁଖ ପାଏ। ସମ୍ପର୍କରେ ପରସ୍ପର ପରସ୍ପରକୁ ବୁଝିପାରିଲେ, ସମ୍ମାନ ଦେଲେ ସମ୍ପର୍କ ସବୁଦିନ ପାଇଁ ଭଲ ରୁହେ। ଅତୀତକୁ ପରିବର୍ତ୍ତନ କରିବା ଅସମ୍ଭବ ନହେଲେ ଭବିଷ୍ୟତର ନିୟନ୍ତ୍ରଣ ନିଜ ହାତରେ ହିଁ ଅଛି। ଏହି କଥାକୁ ବୁଝି ବିଚାରି ସମସ୍ତେ ଆଗକୁ ବଢ଼ିବା ଉଚିତ। ସମ୍ପର୍କର ଡୋରି ସେତେବେଳେ ଦୁର୍ବଳ ହୋଇଯାଇଥାଏ, ଯେତେବେଳେ ଲୋକେ ନିଜ ଲୋକଙ୍କୁ ପର ଓ ପର ଲୋକଙ୍କୁ ନିଜର ଭାବିବାକୁ ଲାଗିଥାନ୍ତି। ଭୁଲରେ ବି ନିଜ ହୃଦୟର କଥା ଅନ୍ୟ କାହାକୁ କହିବେ ନାହିଁ, କାହିଁକି ନା ଏଠି କାଗଜ ବି କିଛି ସମୟ ମଧ୍ୟରେ ଖବରକାଗଜ ହୋଇଯାଏ। ନିଜର ଅନୁଭବ ଏବଂ ଅଭିଜ୍ଞତା ହିଁ ଜଣେ ବ୍ୟକ୍ତିକୁ ବିଭିନ୍ନ ପଥ ଦେଖାଇଥାଏ। ଏହାର କୌଣସି ମୂଲ୍ୟ ନାହିଁ ଯେ ତୁମେ କେତେ ଧୀର ଗତିରେ କାମ କରୁଛ। ଯେ ପର୍ଯ୍ୟନ୍ତ ତୁମେ ଅଟକି ନାହଁ, ସେ ପର୍ଯ୍ୟନ୍ତ ସଫଳତାର ଲକ୍ଷ୍ୟ ରହିଛି। କେବଳ ପାଖରେ ଥିଲେ ନୁହଁ, ଜଣେ ଯେତେବେଳେ ଆମ ପାଖରୁ ଦୂରେଇ ଯାଏ, ତାର ଆବଶ୍ୟକତାଟା କେତେ ସେଇଟା ବେଶୀ ଜଣାପଡ଼େ। ସ୍ୱପ୍ନ ଦେଖିବା ପାପ ନୁହେଁ, କିନ୍ତୁ ନିଜର ସ୍ୱପ୍ନକୁ ଭାଗ୍ୟ ହାତରେ ଛାଡ଼ିଦେବା ସବୁଠାରୁ ବଡ଼ ପାପ ହୋଇଥାଏ। ବିଜେତା ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତି, ବାଧା ଉପରେ ନୁହେଁ। ପ୍ରକୃତି ଓ ସୌଭାଗ୍ୟର ମିଳନରେ ହିଁ ଜଣେ ବ୍ୟକ୍ତି ସଫଳତା ଲାଭ କରିଥାଏ। ଏଣୁ ନିରନ୍ତର କଠିନ ପରିଶ୍ରମ କରିଚାଲିବା ଉଚିତ। ପକ୍ଷୀଟିଏ ବଞ୍ଚିଥିଲା ବେଳେ ଜନ୍ଦା ପିମ୍ପୁଡ଼ିମାନଙ୍କୁ ଖାଇଥାଏ। ସେହି ପକ୍ଷୀଟି ମରିଗଲା ପରେ ଜନ୍ଦା ପିମ୍ପୁଡ଼ିମାନେ ତାକୁ ଖାଇଥାନ୍ତି। ସମୟ ଓ ପରିସ୍ଥିତି କେତେବେଳେ ବି ପରିବର୍ତ୍ତନ ହୋଇପାରେ। ତେଣୁ ଆମେ କାହାକୁ ବି ଛୋଟ ଭାବିବା ଉଚିତ ନୁହେଁ। ନିଜେ ଜବାବ ଦେବା ଦ୍ୱାରା ମଣିଷ କମ୍ ଅନୁତାପ କରିଥାଏ, କିନ୍ତୁ ସମୟ ଯେଉଁ ଜବାବ ଦିଏ, ମଣିଷ ତାକୁ ପୂର୍ଣ୍ଣତାର ସହିତ ଅନୁତାପ କରିଥାଏ। ଶ୍ରୋତା ବନ୍ଧୁ, ଆଜି ତ ସମୟ ହୋଇଗଲାଣି। ମୁଁ ଆସନ୍ତାକାଲି ପୁଣି ଆସିବି ଠିକ୍ ଏହି ସମୟରେ। ସେ ପର୍ଯ୍ୟନ୍ତ ଆପଣମାନେ ଶୁଣୁଥାନ୍ତୁ ଆପଣଙ୍କ ପ୍ରିୟ ରେଡ଼ିଓ ଷ୍ଟେସନ ରେଡ଼ିଓ ସୁରଭି 89.6 ଏଫ୍ ଏମ୍ ନଦୀଗାଁ। ଏଥର ଝୁମିବ ଓଡ଼ିଶା। ରହୁଛି, ନମସ୍କାର, ଜୟ ଜଗନ୍ନାଥ।